ପ୍ରତିଦିନ ସକାଳୁ ଉଠି ଖାଆନ୍ତୁ ମୁଠାଏ ବୁଟ। ରହିଛି ଅନେକ ପୋଷକ ତତ୍ତ୍ୱ। ଶରୀରର ବଡ଼ ବଡ଼ ରୋଗକୁ ଭଲ କରିବାର କ୍ଷମତା ରହିଛି ଏହି ବୁଟରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରାୟ ସମସ୍ତଙ୍କ ଘରେ କଳା ଚଣା ବା ବୁଟ ଖିଆଯାଏ। ଏହାକୁ ବତୁରାଇ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଅନୁଯାୟୀ ପ୍ରତିଦିନ ସକାଳୁ ଗୋଟିଏ ମୁଠା ବୁଟ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। କିନ୍ତୁ ଅଧିକ ମାତ୍ରାରେ ଖାଇଲେ ପେଟ ସମସ୍ୟା ମଧ୍ୟ ହୋଇପାରେ। ତେବେ ବତୁରା ଯାଇଥିବା ବୁଟରେ ଅନେକ ପୋଷକ ତତ୍ତ୍ୱ ଅଛି, ଯାହା ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଶାକାହାରୀଙ୍କ ପାଇଁ ପନିପରିବାରୁ ପ୍ରୋଟିନ୍ ପ୍ରାପ୍ତ କରିବା ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଶାକାହାରୀଙ୍କ ପାଇଁ ଏହା ବହୁତ ଲାଭଦାୟକ ଅଟେ। ବୁଟରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ଏନିମିଆ ପୀଡ଼ିତଙ୍କ ପାଇଁ କଳା ବୁଟ ବହୁତ ଲାଭଦାୟକ। ବୁଟରେ ଭରପୁର ମାତ୍ରାରେ ଆଇରନ୍ ରହିଛି, ଯାହା ଶରୀରରେ ହିମୋଗ୍ଲୋବିନ୍ର ସ୍ତର ସୁଧାରିବାରେ ସାହାଯ୍ୟ କରେ। ବତୁରା ହୋଇଥିବା ବୁଟରେ ଭରପୁର ମାତ୍ରାରେ ଫାଇବର ରହିଛି, ଯାହା ପାଚନ ତନ୍ତ୍ରକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରୁ ହାନିକାରକ ବିଷାକ୍ତ ପଦାର୍ଥ ବାହାର କରିବା ସହ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ନିୟମିତ ବୁଟ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଅନୁଯାୟୀ ଯେଉଁମାନେ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବୁଟ ବହୁତ ଭଲ ବିକଳ୍ପ। ଆଣ୍ଟିଅକ୍ସିଡାଣ୍ଟ ଓ ଫାଇବର ଯୋଗୁଁ ଅଧିକ ସମୟ ଯାଏ ଭୋକ ମଧ୍ୟ ହୋଇନଥାଏ। ସେଥିପାଇଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ ଏବଂ ଓଜନ ସହଜରେ କମ୍ କରାଯାଇପାରିବ। ବୁଟ ପିତ୍ତ ଏସିଡ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ସହ କୋଲେଷ୍ଟ୍ରଲର ସ୍ତର ମଧ୍ୟ କମ୍ କରିଥାଏ। କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣ ହେଲେ ହୃଦୟ ରୋଗ ବିକଶିତ ହେବାରେ ସମ୍ଭାବନା କମ୍ ଥାଏ। କହିବାକୁ ଗଲେ ବୁଟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଖାସ୍ କରି ଜିମ୍ ଯାଉଥିବା ପିଲାମାନେ ବୁଟ ଖାଇବାର ଦେଖାଯାଏ, କାରଣ ବୁଟ ଖାଇଲେ ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିବା ସହିତ ଶରୀରରେ ଭରପୁର ମାତ୍ରାରେ ଏନର୍ଜି ମଧ୍ୟ ଦେଇଥାଏ। ତେବେ ଆପଣ ଏହାକୁ ଭିଜାଇ କରିକି ବତୁରେଇକି ଖାଇପାରିବେ, ନହେଲେ ବିଭିନ୍ନ ମାଧ୍ୟମରେ, ଯେମିତିକି ଆପଣ ପିଆଜ, ଲେମ୍ବୁ ଆଦି ପକାଇ ପାଟିକୁ ଚଟପଟା ସ୍ୱାଦ ଦେବାକୁ ଚାହୁଁଥିଲେ ମଧ୍ୟ ଏହିପରି ଭାବରେ ଖାଇପାରିବେ। ରାତିରେ ବୁଟଟିକୁ ବତୁରାଇ ଦିଅନ୍ତୁ। ସକାଳୁ ଉଠି ମାତ୍ର 2 ମୁଠା ଏହି ବୁଟରୁ ଖାଆନ୍ତୁ। ଆପଣଙ୍କର ଏନର୍ଜି ଲେବୁଲ୍ ଭଲ ରହିବ, ଶରୀରରୁ ଏହିସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ଦିନସାରା ଫୁର୍ତ୍ତି ମଧ୍ୟ ଅନୁଭବ ହେବ। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଡାଏଟ୍ରେ ବା ଖାଦ୍ୟରେ ଆପଣଙ୍କର ଏହି ଜିନିଷଟାକୁ ବା ବୁଟକୁ ସାମିଲ କରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ହେଲ୍ଥ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।